ଜଣେ ଝିଅ ଥିଲା, ବହୁତ ସୁନ୍ଦର। ଯେମିତି ସୁନ୍ଦର ଥିଲା ସେତିକି ଗୁଣବାନ ବି ଥିଲା। ନା କାହାକୁ ମିଛ କହୁଥିଲା, ନା ଫାଲତୁ କଥା ଗପୁଥିଲା। ନିଜ ଭିତରେ ବ୍ୟସ୍ତ ରହୁଥିଲା। ତା କ୍ଲାସ୍ରେ ଜଣେ ପୁଅ ଥିଲା। ସେ ମନେ ମନେ ତାକୁ ବହୁତ ଭଲ ପାଉଥିଲା। ସେ ପୁଅ ଝିଅର ଛୋଟ ଛୋଟ କାମରେ ସାହାଯ୍ୟ କରିଦେଉଥିଲା। ତା ବଦଳରେ ଝିଅ ତାକୁ ମୁରୁକି ହସି thank you କହିଦେଉଥିଲା। ଆଉ ଏକଥା ଶୁଣି ପୁଅର ଖୁସିର ସୀମା ରହୁନଥିଲା। ଦିନକର କଥା, ଦୁଇ ଜଣ ସାଙ୍ଗ ହେଇ ଘରକୁ ଯାଉଥିଲେ। ସେହି ସମୟରେ ଜୋର ବର୍ଷା ହେଲା। ଉଭୟ ଗୋଟେ ଗଛ ଛାଇକୁ ଗଲେ। ସେ ଗଛ ବହୁତ ଛୋଟ ଥିବାରୁ ବର୍ଷା ଛିଟା ତାଙ୍କ ଉପରେ ପଡ଼ୁଥିଲା। ବର୍ଷାରୁ ବଞ୍ଚିବା ପାଇଁ ଦୁହେଁ ଆହୁରି ପାଖକୁ ଲାଗି ଆସିଲେ। ଝିଅକୁ ଏତେ ପାଖରେ ପାଇ ପୁଅ ନିଜକୁ ରୋକିପାରିଲାନି ଆଉ ଝିଅକୁ ପ୍ରପୋଜ କରିଦେଲା। ଝିଅ ବି ତାକୁ ମନେ ମନେ ଚାହୁଁଥିଲା, ସେଇଥିପାଇଁ ଝିଅ ବି ରାଜି ହେଇଗଲା। ଆଉ ଏହିପରି ତାଙ୍କ ପ୍ରେମ ଆଗକୁ ବଢ଼ିବାକୁ ଲାଗିଲା। ଦିନକର କଥା, ଝିଅ ସେଇ ଗଛ ମୂଳେ ପୁଅର ଅପେକ୍ଷା କରିଥିଲା। ପୁଅ ବହୁତ ଲେଟ୍ରେ ଆସିଲା। ତାକୁ ଦେଖି ଝିଅ ଅଭିମାନ କରି କହିଲା, ତମେ ଏତେ ଲେଟ୍ରେ କାହିଁକି ଆସିଲ? ଲାଗିଲା ମୋ ଜୀବନ ଚାଲିଯିବ। ଏକଥା ଶୁଣି ପୁଅ କହିଲା, ଆରେ ପାଗିଳି, ମୁଁ କୋଉ ତୁମଠୁ ଦୂରରେ ଅଛି? ମୁଁ ତ ତମ ହୃଦୟରେ ରହୁଛି। ଯଦି ବିଶ୍ୱାସ ହେଉନି ନିଜ ହୃଦୟକୁ ପଚାର। ପୁଅର ଏକଥା ଶୁଣି ଝିଅ ସବୁ ରାଗ ଭୁଲିଗଲା ଆଉ ସେ ଦୌଡ଼ି ଯାଇ ପୁଅକୁ କୁଣ୍ଢେଇ ପକେଇଲା। ଦିନେ ଗୋଟେ ଗଛ ମୂଳେ ବସି ସେମାନେ କଥା ହେଉଥିଲେ। ଝିଅଟି ଗଛକୁ ଆଉଜେଇ ବସିଥିଲା ଆଉ ପୁଅ ତା କୋଳରେ ମୁଣ୍ଡ ରଖି ଶୋଇଥିଲା। ଝିଅ କହିଲା, ଜାଣିଛ, ଏବେ ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନି। ଗୋଟେ ମୁହୂର୍ତ୍ତ ମୋତେ 100 ବର୍ଷ ପରି ଲାଗୁଛି। ତମେ ମୋତେ ବାହା ହେଇଯାଅ, ନହେଲେ ମୁଁ ମରିଯିବି। ଏକଥା ଶୁଣି ପୁଅ ସଙ୍ଗେ ସଙ୍ଗେ ଝିଅ ପାଟିରେ ହାତ ଦେଇ କହିଲା, ପାଗେଳି, ଏମିତି କଥା କାହିଁକି କହୁଛ? ଯଦି ତମକୁ କିଛି ହେଇଯାଏ ତେବେ ମୁଁ କେମିତି ବଞ୍ଚିବି? ପୁଣି ସେ କିଛି ଭାବିକି କହିଲା, ତମେ ଚିନ୍ତା କରନି, ମୁଁ ବହୁତ ଶୀଘ୍ର ଆମ ବିଷୟରେ ଘରେ କଥା ହେବି। ଧୀରେ ଧୀରେ ସମୟ ଗଡ଼ି ଯାଉଥିଲା। ପୁଣି ଦୁହେଁ ସେଇ ଗଛ ମୂଳରେ ବସିଥିଲେ। ପୁଅ ମୁହଁରେ ହସ ନଥିଲା, ଚେହେରା ଝାଉଁଳି ଯାଇଥିଲା। ଝିଅଟି ପଚାରିଲା, ତମର କ'ଣ ହେଇଛି? ପୁଅଟି କାନ୍ଦ କାନ୍ଦ ହେଇ ଉତ୍ତର ଦେଲା, ଆମ ବିଷୟରେ ଘରେ ବୁଝେଇବାକୁ ବହୁତ ଚେଷ୍ଟା କରିଲି, ହେଲେ ଆମ ବାହାଘର ପାଇଁ ଜମା ରାଜି ହେଲେନି ଆଉ ମୋ ବାହାଘର ଅନ୍ୟ ଜାଗାରେ ଠିକ୍ କରିଦେଲେ।